ପୋଲିସ ଗୁଳିରେ ଟଳି ପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର। ଚୌଦ୍ୱାରୁ ବାରିପଦା ଜେଲକୁ ନେବା ସମୟରେ ଖସିଯିବାକୁ ଉଦ୍ୟମ କରୁଥିଲା ହାଇଦର। ସିମୁଳିଆ ନିକଟରେ ଏନକାଉଣ୍ଟର, ବାଲେଶ୍ୱର ହସ୍ପିଟାଲରେ ମୃତ। ଉତ୍ତେଜନା ଆଶଙ୍କାରେ ହାଇଦର ଗାଁରେ ପୋଲିସ ଛାଉଣି। ପ୍ରାୟ 3 ଦଶନ୍ଧିର ଅପରାଧ ସାମ୍ରାଜ୍ୟର ଅନ୍ତ। ରିକ୍ସାବାଲାରୁ ଗ୍ୟାଙ୍ଗଷ୍ଟର ସାଜିଥିଲା ହାଇଦର। ବହୁଚର୍ଚ୍ଚିତ ରଶ୍ମିରଞ୍ଜନ ହତ୍ୟା ଘଟଣାର ଥିଲା ମାଷ୍ଟର ମାଇଣ୍ଡ। କେନ୍ଦ୍ରାପଡ଼ାରୁ କଲିକତା ଯାଏଁ ଲମ୍ବିଥିଲା ଅପରାଧର ସାମ୍ରାଜ୍ୟ। ଟୋକିଓରେ ଟେକ ରଖିଲେ ମୀରାବାଇ ଚାନୁ। 49 କେଜି ଭାରୋତ୍ତୋଳନରେ ଭାରତ ପାଇଁ ଆଣିଲେ ରୌପ୍ୟ ପଦକ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ସାରା ଦେଶରୁ ଛୁଟିଲା ଶୁଭେଚ୍ଛାର ସୁଅ। ସେପଟେ ପୁରୁଷ ହକି ମ୍ୟାଚ୍ରେ ଦୁଇ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। କରୋନାର ଭୟ ଭିତରେ ଖୋଲିବାକୁ ଯାଉଛି ସ୍କୁଲ। ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଭିନ୍ନ ସ୍କୁଲ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। କୋଭିଡ ଗାଇଡଲାଇନ୍ ଅନୁସାରେ ଶ୍ରେଣୀଗୃହକୁ କରାଯାଉଛି ବିଶୋଧନ। ଫୋକସ୍ରେ ଦଶମ ଓ ଦ୍ୱାଦଶ ଶ୍ରେଣୀ। କାଳିଆ ପରେ କିଷାନ ପିଏମ୍ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କଠାରୁ 3000 କୋଟି ଆଦାୟ କରିବେ କେନ୍ଦ୍ର ସରକାର। ସଂସଦରେ ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଲାଞ୍ଚ ମାମଲାରେ ଜାମିନ ପାଇ ଜେଲ୍ରୁ ବାହାରିଲେ ଆଶୁତୋଷ ମିଶ୍ର। ହେଲେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିନେଲା ଭିଜିଲାନ୍ସ। ଏପଟେ ଭିଜିଲାନ୍ସ ସରକାରୀ ଓକିଲ ପଦରୁ ବହିଷ୍କାର। ନୀଳକନ୍ଦରରେ ବଡ଼ ଠାକୁର। ରଥଯାତ୍ରା ପରେ ରତ୍ନବେଦୀରେ ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରୁ ଆଜି ବାହାରିଲା ନୀଳାଚଳ ଅବଢ଼ା।